ଇଲେକ୍ଟ୍ରୋନିକ୍ସ ଡିଜାଇନ ଏବଂ ଉତ୍ପାଦନ କ୍ଷେତ୍ରରେ ଏକ ଇକୋସିଷ୍ଟମ ସୃଷ୍ଟି କରିବାକୁ ଆମେ ଇ ଚିପ୍ ଓଡ଼ିଶା ଚିପ୍ ପ୍ରୋଗ୍ରାମ ନାମକ ଏକ ଉଚ୍ଚାଭିଳାଷୀ ଯୋଜନା ଆରମ୍ଭ କରିବୁ। ଏହା ଏକ ସରକାର ସମର୍ଥିତ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହେବ, ଯେଉଁଥିରେ ଉଚ୍ଚ ମାନ୍ୟତା ପ୍ରାପ୍ତ ଉଦ୍ୟୋଗ ସଂଘ ଏବଂ ଉତ୍କୃଷ୍ଟ ଗବେଷଣା ପ୍ରତିଷ୍ଠାନଗୁଡ଼ିକର ଶିକ୍ଷାବିତ୍ମାନେ ମଧ୍ୟ ରହିବେ। ଏହି କାର୍ଯ୍ୟକ୍ରମ ଗୋଟିଏ ଛାତ ତଳେ ଗବେଷଣା, ଡିଜାଇନ, ପରୀକ୍ଷଣ ଏବଂ ଉତ୍ପାଦନ ପାଇଁ ଏକ ଉପଯୁକ୍ତ ପରିବେଶ ସୃଷ୍ଟି କରିବ। ଏହା ନିକଟ ଭବିଷ୍ୟତରେ 5000ରୁ ଉର୍ଦ୍ଧ୍ୱ ଉଚ୍ଚ ମାନର ନିଯୁକ୍ତି ସୃଷ୍ଟି କରିବ। Artificial intelligence and machine learning ଆମ ଜୀବନ ଧାରଣ ଏବଂ କାର୍ଯ୍ୟ କରିବାର ଶୈଳୀର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣୁଛି। ଏକ ଆନ୍ତର୍ଜାତୀୟ IT company ସହଭାଗିତାରେ ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ଓ ଆଗ୍ରହୀ ବ୍ୟକ୍ତି ବିଶେଷକୁ ତାଲିମ ଦିଆଯିବା ସହ ଏଆଇସିଟି କ୍ଲଷ୍ଟର ସୃଷ୍ଟି କରାଯିବ। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାକୁ ପୁରୀ, କଟକ, ଭୁବନେଶ୍ୱର ଅଞ୍ଚଳରେ କାର୍ଯ୍ୟକାରୀ କରାଯାଇ ଏହାକୁ ସାରା ଦେଶରେ ପ୍ରଥମ ଏଆଇସିଟି କ୍ଲଷ୍ଟର ରୂପେ ପରିଣତ କରାଯିବ। ଆମେ ରାଜ୍ୟର ସମସ୍ତ ସରକାରୀ ଅଧିକାରୀଙ୍କୁ ମଧ୍ୟ ଏଆଇ ପ୍ରଶିକ୍ଷଣ ପ୍ରଦାନ କରିବୁ। ଡାଟାର ନିର୍ଭରଯୋଗ୍ୟ ଯୋଗ୍ୟତା ଏବଂ ସୁଲଭତା ପାଇଁ ପୁରୀଠାରେ ସମୁଦ୍ର ଭିତରେ ଏକ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ପ୍ରତିଷ୍ଠାର ଯୋଜନା କରାଯାଇଛି। ଏହି ଲ୍ୟାଣ୍ଡିଂ ଷ୍ଟେସନର ପ୍ରତିଷ୍ଠା ଦ୍ୱାରା ଡାଟା ସେଣ୍ଟର, ମନୋରଞ୍ଜନ, ଦୂରସଞ୍ଚାର ଏବଂ ଫିନଟେକ୍ର ବଜାର ସଶକ୍ତ ହେବ। ଏହାଦ୍ୱାରା ଓଡ଼ିଶା ଆଗାମୀ ଦିନରେ ପୂର୍ବ, କେନ୍ଦ୍ରୀୟ ଓ ଉତ୍ତର ପୂର୍ବ ଭାରତର ଡିଜିଟାଲ ହବ୍ ଭାବେ ଉଭା ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସରକାର ଯେଉଁଠାରେ ଟେଲିକମ୍ ସେବା ନାହିଁ, ସେହି ସ୍ଥାନରେ ମୋବାଇଲ ଟାୱାର ପ୍ରତିଷ୍ଠା ପାଇଁ ମାଗଣାରେ ଜମି ପ୍ରଦାନ କରୁଛୁ। ଆଗାମୀ ମାର୍ଚ୍ଚ 2024 ସୁଦ୍ଧା ରାଜ୍ୟର ସବୁ ସ୍ଥାନରେ ମୋବାଇଲ ନେଟୱାର୍କ ସେବା ପ୍ରଦାନକୁ ସୁନିଶ୍ଚିତ କରିବା ପାଇଁ ମୋବାଇଲ ଅପରେଟରମାନଙ୍କ ସହିତ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରଶାସନିକ ଢାଞ୍ଚାକୁ ସୁଦୃଢ଼ କରିବା ପାଇଁ ଆଜି ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ଯେଉଁଠାରେ ବୈଷୟିକ ଜ୍ଞାନକୌଶଳ ବଦଳରେ ଓସ୍ପାସ୍ ପରି ଏକ ସୁଦକ୍ଷ ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ଏହା ଫଳରେ ବର୍ତ୍ତମାନ ରାଜ୍ୟର ସମସ୍ତ ଜିଲ୍ଲା ସ୍ତରୀୟ କାର୍ଯ୍ୟାଳୟକୁ ସରକାରୀ ଫାଇଲ ଏବଂ ସୂଚନା ପ୍ରବାହ ମଧ୍ୟରେ ବିନା ବାଧାରେ ସମ୍ପ୍ରସାରଣ କରାଯାଇପାରିଛି। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଆମେ ଏହି ବ୍ୟବସ୍ଥାକୁ ଆହୁରି ମଜବୁତ କରିବୁ। ଆମର ସରକାର ରାଜ୍ୟବାସୀଙ୍କ ନିକଟରେ ସରକାରୀ ସେବାଗୁଡ଼ିକୁ ଫଳପ୍ରଦ ଭାବେ ପହଞ୍ଚାଇବାକୁ ସୁନିଶ୍ଚିତ କରିବା ପାଇଁ ମୋ ସେବା କେନ୍ଦ୍ରମାନଙ୍କୁ ସୁଦୃଢ଼ କରିଛନ୍ତି। ଆମେ ଓଡ଼ିଶା ୱାନ୍ ନାମକ ଏକ ୱେବସାଇଟ୍ ପ୍ରସ୍ତୁତ କରିଛୁ, ଯେଉଁଠାରେ ବର୍ତ୍ତମାନ ନାଗରିକମାନଙ୍କ ପାଇଁ 550ରୁ ଉର୍ଦ୍ଧ୍ୱ ସେବା ଏକ ସଙ୍ଗରେ ଉପଲବ୍ଧ ଅଛି। ଚଳିତ ବର୍ଷ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ମୋ ସେବା କେନ୍ଦ୍ର ଖୋଲାଯାଇ ଏହି କେନ୍ଦ୍ର ସଂଖ୍ୟା 10,000କୁ ବୃଦ୍ଧି କରିବା ପାଇଁ ଯୋଜନା ରଖିଛୁ। ବିଗତ 4 ବର୍ଷ ମଧ୍ୟରେ ରାଜ୍ୟ IT ବଜେଟ୍ 2018-19 125 କୋଟିରୁ ବୃଦ୍ଧି ପାଇ 2022-23ରେ 300 କୋଟି ଅଧିକ ହୋଇଛି। ରାଜ୍ୟରେ ନିଯୁକ୍ତି ସମ୍ଭାବନା ସୃଷ୍ଟି ଏବଂ ନାଗରିକମାନେ କିଭଳି ସରକାରୀ ସେବା ସବୁ ସହଜରେ ପାଇପାରିବେ, ସେଥିପାଇଁ ଆମେ 2023-24 ଆର୍ଥିକ ବର୍ଷ ପାଇଁ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ବଜେଟକୁ 356 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ରଖିଛୁ। ନଗର ଉନ୍ନୟନ: ପାଇପ୍ ସଂଯୋଗ ମାଧ୍ୟମରେ ସୁରକ୍ଷିତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ଗତ 5 ବର୍ଷ ମଧ୍ୟରେ ବ୍ୟାପକ ପୁଞ୍ଜିନିବେଶ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାକୁ ମିଶାଇ 85ଟି ସହରରେ 100% ପରିବାରକୁ ଟ୍ୟାପ୍ ସଂଯୋଗ କରାଯାଇପାରିଛି ଏବଂ ଅବଶିଷ୍ଟ 30ଟି ସହରରେ 2023 ଡିସେମ୍ବର ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରାଯିବ। ରାଜ୍ୟରେ ଜଳ ଯୋଗାଣ ସେବା ମାନକୁ ଆନ୍ତର୍ଜାତୀୟ ମାନଦଣ୍ଡ ସହ ସମକକ୍ଷ କରିବା ପାଇଁ ସରକାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ କାର୍ଯ୍ୟକାରୀ କରୁଛନ୍ତି। ପୁରୀ ଓ ଗୋପାଳପୁର ଏହି ଗୌରବ ହାସଲ କରିବାରେ ଭାରତର ପ୍ରଥମ ଓ ଦ୍ୱିତୀୟ ସହର ଭାବେ ପରିଗଣିତ ହୋଇଛନ୍ତି। ଏହି ରାଜ୍ୟର 21ଟି ସହରରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି, ଯାହା 2024 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ହେବ, ଯାହାଦ୍ୱାରା 40 ଲକ୍ଷ ସହରାଞ୍ଚଳବାସୀ ଉପକୃତ ହେବେ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର କାର୍ଯ୍ୟ 2023 ଜୁନ୍ ସୁଦ୍ଧା ବ୍ରହ୍ମପୁରରେ ଏବଂ ଭୁବନେଶ୍ୱର, କଟକ ଓ ରାଉରକେଲା ସମେତ ଅବଶିଷ୍ଟ ସହରମାନଙ୍କରେ 2023 ଡିସେମ୍ବର ସୁଦ୍ଧା ଶେଷ ହେବ। 2023-24 ଆର୍ଥିକ ବର୍ଷରେ ସହରାଞ୍ଚଳ ଜଳ ଯୋଗାଣ ପାଇଁ 144 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2022ରେ ସ୍ପେନ୍ରେ ଅନୁଷ୍ଠିତ ବିଶ୍ୱ ଜଳ ସମ୍ମିଳନୀ ୱାଟକୋକୁ ଗ୍ଲୋବାଲ ୱାଟର ଲିଡର ଆୱାର୍ଡ ପାଇବାର ଗୌରବ ହାସଲ ହୋଇଛି। ଫଳସ୍ୱରୂପ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ଅହିର୍ନିଶ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଗୁଣବତ୍ତାର ପାନୀୟ ଜଳ ଯୋଗାଇବାର ସୁନାମ ଅର୍ଜନ କରିଛି। ସହର ନିର୍ମାଣ ଏବଂ ଏହାର ସ୍ଥାୟିତ୍ୱ ବଜାୟ ରଖିବାରେ ବସ୍ତି ବାସିନ୍ଦାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାର ସ୍ୱୀକୃତି ସ୍ୱରୂପ ସରକାର ଜାଗା ମିଶନ କାର୍ଯ୍ୟକାରୀ କରୁଛନ୍ତି। ଏହା ଅଧୀନରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ ସହ ବସ୍ତିଗୁଡ଼ିକୁ ଆଦର୍ଶ କଲୋନୀରେ ପରିଣତ କରାଯାଉଛି।
ବର୍ତ୍ତମାନ ସୁଦ୍ଧା 1,73,000ରୁ ଅଧିକ ବସ୍ତି ପରିବାରଙ୍କୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ବେଳେ ପାଞ୍ଚଟି ମହାନଗର ନିଗମ ଯଥା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରରେ ରହୁଥିବା 1 ଲକ୍ଷ ପରିବାରଙ୍କୁ 2023 ଡିସେମ୍ବର ସୁଦ୍ଧା ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ। ବସ୍ତି ବାସିନ୍ଦାଙ୍କର ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ ବସ୍ତିଗୁଡ଼ିକୁ ଆଦର୍ଶ କଲୋନୀରେ ପରିଣତ କରାଯାଇଛି, ଯେଉଁଥିରେ ସହରର ଅନ୍ୟ ଭାଗରେ ଉପଲବ୍ଧ ଭିତ୍ତିଭୂମି ସୁବିଧା ଓ ସେବା ସହ ତୁଳନୀୟ। ବର୍ତ୍ତମାନ ସୁଦ୍ଧା 725ଟି ବସ୍ତିକୁ ଆଦର୍ଶ କଲୋନୀ ଭାବେ ଉନ୍ନୀତ କରାଯାଇଥିବା ବେଳେ ହିଞ୍ଜିଳିକାଟୁ ଓ ଦିଗପହଣ୍ଡି ନାମକ ଦୁଇଟି ସହର ବସ୍ତିମୁକ୍ତ ମାନ୍ୟତା ପାଇଛି। ମାର୍ଚ୍ଚ 2024 ସୁଦ୍ଧା ରାଜ୍ୟର ସମସ୍ତ ୟୁଏଲବି ଗୁଡ଼ିକୁ ବସ୍ତିମୁକ୍ତ ମାନ୍ୟତା ହାସଲ କରିବା ପାଇଁ ଦ୍ରୁତ ଗତିରେ ଅଗ୍ରସର ହେଉଛି। ବିଶ୍ୱର ସର୍ବବୃହତ ବସ୍ତି ଜମି ଅଧିକାର ଓ ଉନ୍ନତିକରଣ କାର୍ଯ୍ୟକ୍ରମ ଜାଗା ମିଶନ ସଫଳତା ସହ ଦର୍ଶାଇ ଦେଇଛି ଯେ ବସ୍ତି ଉଚ୍ଛେଦ ନୁହେଁ, ବରଂ ସେମାନଙ୍କର ସଶକ୍ତିକରଣ ବସ୍ତି ସମସ୍ୟା ସମାଧାନର ପ୍ରକୃତ ପଥ। ଏହି ମିଶନ ପାଇଁ 2019 ଓ 2023ରେ ଓଡ଼ିଶାକୁ ଜାତିସଂଘ ତରଫରୁ ଦୁଇ ଗୋଟି ପୁରସ୍କାର, UN Habitat World Habitat Award ମିଳିଛି। ସହରଗୁଡ଼ିକୁ ବସ୍ତିମୁକ୍ତ କରିବା ପାଇଁ ବସ୍ତିଗୁଡ଼ିକୁ ଆଦର୍ଶ କଲୋନୀରେ ପରିଣତ କରିବା ବ୍ୟତୀତ ରାଜ୍ୟ ନୂତନ ବସ୍ତି ଗଠନକୁ ରୋକିବା ପାଇଁ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ଓଡ଼ିଶାର ଛଅଟି ସହରରେ ବସ୍ତି ସଂରକ୍ଷଣ ଉପରେ ଏକ ପାଇଲଟ ଅଭିଯାନ ଆରମ୍ଭ ହୋଇଛି। ନାଗରିକ ନିରାପତ୍ତା ସୁନିଶ୍ଚିତ କରିବା ଏବଂ ସହରର ଉତ୍ପାଦକତା ବୃଦ୍ଧି କରିବା ପାଇଁ ସମସ୍ତ ୟୁଏଲବିରେ 700 କୋଟି ଟଙ୍କା ବିନିଯୋଗରେ ସ୍ମାର୍ଟ ଏଲଇଡି ଷ୍ଟ୍ରିଟ୍ ଲାଇଟିଂ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରାୟ 10,000 କମାଣ୍ଡ ଏବଂ କଣ୍ଟ୍ରୋଲ ସିଷ୍ଟମ ବ୍ୟବହାର କରି 4,03,000ରୁ ଅଧିକ ଷ୍ଟ୍ରିଟ୍ ଲାଇଟ୍ ସହରଗୁଡ଼ିକୁ ଆଲୋକିତ କରୁଛି। ଯେପରି କୌଣସି ରାସ୍ତା ସ୍ମାର୍ଟ ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ବିନା ନ ରହିବ, ସେଥିପାଇଁ ଆଗାମୀ ଦିନମାନଙ୍କରେ 300 କୋଟି ଟଙ୍କା ବିନିଯୋଗରେ ଅତିରିକ୍ତ 1 ଲକ୍ଷ ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କରାଯିବାର ଲକ୍ଷ୍ୟ ରହିଛି। ସୁଲଭ ମୂଲ୍ୟରେ ସାମାଜିକ ଓ ପାରିବାରିକ କାର୍ଯ୍ୟକ୍ରମ ଆୟୋଜନ ପରି ସୁବିଧା ଯୋଗାଇ ଦେବା ନିମନ୍ତେ ପ୍ରତ୍ୟେକ ମହାନଗର ନିଗମରେ 10ଟି ଲେଖାଏଁ, ପ୍ରତ୍ୟେକ ପୌରପାଳିକାରେ ଚାରିଟି ଏବଂ ପ୍ରତି ବିଜ୍ଞାପିତ ଅଞ୍ଚଳରେ ଦୁଇଟି ଲେଖାଏଁ ଏପରି 400ଟି ବହୁମୁଖୀ କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବ। ଆମ ପୋଖରୀ ଅଭିଯାନ ଅଧୀନରେ 100ଟି ଜଳାଶୟର ପୁନରୁଦ୍ଧାର ଏବଂ ସର୍ବସାଧାରଣ ମନୋରଞ୍ଜନ ନିମନ୍ତେ ସ୍ଥାନ ସୃଷ୍ଟି କରାଯିବ। ସମସ୍ତ ନାଗରିକ ସୁବିଧା ଯୋଗାଇ ସହରାଞ୍ଚଳର ଜୀବନ ଧାରଣ କ୍ଷମତା ବୃଦ୍ଧି କରିବାକୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ସହରାଞ୍ଚଳର ରୂପାନ୍ତରୀକରଣ ପାଇଁ 2023ରେ 7,914 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଛି। ସହରାଞ୍ଚଳ ବିକାଶ ପାଇଁ ବଜେଟ୍ ଆବଣ୍ଟନରେ ଏହା ଏକ ବଡ଼ ଧରଣର ବୃଦ୍ଧି, ଯାହା 2000-2001 ଆର୍ଥିକ ବର୍ଷର 276 କୋଟି ଟଙ୍କାରୁ 28 ଗୁଣ ବୃଦ୍ଧି ପାଇଛି। ହସ୍ତତନ୍ତ, ହସ୍ତଶିଳ୍ପ ଓ ଶିଳ୍ପ। ଆମ ବୁଣାକାର ଓ କାରିଗରଙ୍କ ଉଚ୍ଚ କୋଟିର ଦକ୍ଷତା ଏବଂ ରୋଜଗାର ସୃଷ୍ଟିର ସମ୍ଭାବନାକୁ ଦୃଷ୍ଟିରେ ରଖି ହସ୍ତତନ୍ତ, ହସ୍ତଶିଳ୍ପ, ରେଶମ ଏବଂ ବୟନ ଶିଳ୍ପ କ୍ଷେତ୍ର ପାଇଁ 219 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ଡିଜାଇନରେ ଉନ୍ନତି ଆଣିବା, ଉତ୍ପାଦକତା ବୃଦ୍ଧି, ମାର୍କେଟିଂ ଏବଂ କ୍ରେଡିଟ୍ ଲିଙ୍କେଜରେ ସହାୟତା ପ୍ରଦାନ, ବୁଣାକାର ଓ କାରିଗରଙ୍କ ଦକ୍ଷତା ବୃଦ୍ଧି ଏବଂ ସାମାଜିକ ନିରାପତ୍ତା ପ୍ରଦାନ ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯିବ। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ। ରାଜ୍ୟରେ ଜଙ୍ଗଲ ଏବଂ ବୃକ୍ଷର ଆବରଣ ରାଜ୍ୟର ଭୌଗୋଳିକ କ୍ଷେତ୍ରରେ 39.31% ଅଟେ, ଯାହା ଜାତୀୟ ହାରଠାରୁ ଅଧିକ। Forest Survey of India 2021 ଅନୁଯାୟୀ ରାଜ୍ୟର ବନାବରଣ 537 ବର୍ଗ କିଲୋମିଟର, 53,700 ହେକ୍ଟର ବୃଦ୍ଧି ଘଟିଛି, ଯାହା ଦେଶର ତୃତୀୟ ସର୍ବାଧିକ ଅଭିବୃଦ୍ଧି ଅଟେ। ଆହୁରି ମଧ୍ୟ ରାଜ୍ୟରେ ହେନ୍ତାଳ ବନ 8 ବର୍ଗ କିଲୋମିଟର ବୃଦ୍ଧି ପାଇଛି, ଯାହା ଦେଶରେ ସର୍ବାଧିକ ଅଟେ। ମୁଁ 2023-24 ଆର୍ଥିକ ବର୍ଷରେ ବନ ବିଭାଗ ପାଇଁ 2184 କୋଟି ଟଙ୍କାର ପ୍ରସ୍ତାବ ରଖିଛି। ଜଙ୍ଗଲ ଅବକ୍ଷୟ, ଖଣି ଏବଂ ଶିଳ୍ପ କାର୍ଯ୍ୟକଳାପର ପ୍ରତିକୂଳ ପ୍ରଭାବକୁ ହ୍ରାସ କରିବା ପାଇଁ ସଂଯୋଜନ ମାଧ୍ୟମରେ ବନୀକରଣ ଏବଂ ବନ୍ୟଜନ୍ତୁଙ୍କର ବାସସ୍ଥାନର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯାଉଛି। ବୃକ୍ଷରୋପଣ ଏବଂ ବନ୍ୟଜନ୍ତୁ କାର୍ଯ୍ୟକଳାପ ପାଇଁ କାମ୍ପା ଅଧୀନରେ ପ୍ରାୟ 1027 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରାଯାଇଛି ଏବଂ ଗ୍ରୀନ୍ ମହାନଦୀ ମିଶନ ଅଧୀନରେ ବୃକ୍ଷରୋପଣ ରକ୍ଷଣାବେକ୍ଷଣ ପାଇଁ 53 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବୈଦେଶିକ ଋଣ ସହାୟତା ପ୍ରାପ୍ତ ପ୍ରକଳ୍ପ ଜାଇକା ସହାୟତାରେ Odisha Forestry Sector Development Project Phase 2 ଅଧୀନରେ 50 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରହିଛି। ହାତୀ ଚଲାପଥ ସମେତ ବନ୍ୟଜନ୍ତୁ ସୁରକ୍ଷା ଏବଂ ସଂରକ୍ଷଣ ଜନିତ ପଦକ୍ଷେପ ପାଇଁ 70 କୋଟି ଟଙ୍କା ପ୍ରସ୍ତାବ ଦିଆଯାଇଛି। ଜଙ୍ଗଲର ସୀମାନ୍ତ ଅଞ୍ଚଳରେ ବସବାସ କରୁଥିବା ଗ୍ରାମବାସୀ ଜୀବିକା ଅର୍ଜନ ପାଇଁ ଆମ ଜଙ୍ଗଲ ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ଜଙ୍ଗଲ ଅଞ୍ଚଳକୁ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ପରିଧି ଅନ୍ତର୍ଭୁକ୍ତ କରିବା ପାଇଁ ଗୁରୁତ୍ୱ ଦିଆଯିବ, ଯେଉଁଥିପାଇଁ 16 କୋଟି ଟଙ୍କାର ପ୍ରସ୍ତାବ ରହିଛି।
ଭାଗିଦାରୀ ଜଙ୍ଗଲ ସୁରକ୍ଷା ପ୍ରକ୍ରିୟାରେ ବନ ସୁରକ୍ଷା ସମିତି ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଆଶା ସୁନିଶ୍ଚିତ କରିବା ପାଇଁ ଆମ ସରକାର ଭିଏସ୍ଏସ୍କୁ ତୃଣମୂଳ ସ୍ତରରେ ଆନୁଷ୍ଠାନିକ ଭାବେ ପ୍ରୋତ୍ସାହିତ କରିବା ନିମନ୍ତେ ସଂକଳ୍ପବଦ୍ଧ। ଏହି ପରିପ୍ରେକ୍ଷୀରେ ରାଜ୍ୟର ଭିଏସ୍ଏସ୍ ଅଞ୍ଚଳରେ ଏକ ନୂତନ ପଦକ୍ଷେପ ମୁଖ୍ୟମନ୍ତ୍ରୀ ବନ ସୁରକ୍ଷା କେନ୍ଦ୍ର ପ୍ରଚଳନ କରାଯାଇ 500 କୋଟି ଟଙ୍କା ବ୍ୟୟ ଅଟକଳରେ 10,000 କେନ୍ଦ୍ର ନିର୍ମାଣ କରାଯିବ। ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ପଞ୍ଚାୟତରାଜ ବିଭାଗ ସିଧାସଳଖ ସାମିଲ ହେବ। ଚିଲିକା ହ୍ରଦର ଏକତ୍ରୀକରଣ ଏବଂ ପୁନରୁଦ୍ଧାର କାର୍ଯ୍ୟ ଏବଂ ଇକୋ ଟୁରିଜମର ବିକାଶ ଅନ୍ୟ ପ୍ରମୁଖ ପ୍ରାଥମିକତା ହେବ। 2023-24 ବଜେଟରେ ଇକୋ ଟୁରିଜମର ବିକାଶ ଏବଂ ପ୍ରୋତ୍ସାହନ ପାଇଁ 30 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। କେନ୍ଦୁପତ୍ର ତୋଳାଳିଙ୍କ କଲ୍ୟାଣ ଦିଗରେ ନିଆଯାଇଥିବା ପଦକ୍ଷେପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ସମର୍ଥନ ଦେଇ ଆସୁଛନ୍ତି। ଏହି ନୀତିକୁ ଆଗେଇ ନେଇ କେନ୍ଦୁପତ୍ର ତୋଳାଳିମାନଙ୍କୁ କେନ୍ଦୁପତ୍ର ବିକ୍ରିରୁ ମିଳିଥିବା ଜିଏସ୍ଟି ଅଂଶଦାନରୁ ଅତିରିକ୍ତ ବୋନସ୍ ପ୍ରଦାନ ପାଇଁ ବଜେଟରେ ଏକ ସ୍ୱତନ୍ତ୍ର ବୋନସ୍ ପାଣ୍ଠି ଗଠନ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ଐତିହ୍ୟ ସ୍ଥଳ ଗୁଡ଼ିକର ରୂପାନ୍ତରଣ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ପ୍ରମୁଖ ଐତିହ୍ୟ ଧାର୍ମିକ ସ୍ଥଳଗୁଡ଼ିକୁ ବିଶ୍ୱସ୍ତରୀୟ ତୀର୍ଥସ୍ଥଳରେ ପରିଣତ କରିବାର ଲକ୍ଷ୍ୟ ରଖିଛନ୍ତି। 5ଟି ପଦକ୍ଷେପ ଅଧୀନରେ ପୁରୀ ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର, କଟକର ଚଣ୍ଡୀ ମନ୍ଦିର, କଣ୍ଟିଲୋ ସ୍ଥିତ ନୀଳମାଧବ ମନ୍ଦିର, ଜଗତସିଂହପୁରର ଶାରଳା ମନ୍ଦିର, ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର, ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ମନ୍ଦିର ଏବଂ ଅନ୍ୟ ପ୍ରମୁଖ ଐତିହ୍ୟସ୍ଥଳୀର ରୂପାନ୍ତରଣ କାର୍ଯ୍ୟ ହାତକୁ ନିଆଯାଇଛି। ଐତିହ୍ୟ ନଗରୀ ପୁରୀର ବିକାଶ ପାଇଁ ଅବଢ଼ା ଯୋଜନାରେ 224 କୋଟି ଟଙ୍କା, ଐତିହ୍ୟ ସ୍ମାରକୀ ଏବଂ ପର୍ଯ୍ୟଟନ ସ୍ଥଳୀ ସମନ୍ୱିତ ବିକାଶ ଅଧୀନରେ 150 କୋଟି ଟଙ୍କା ପ୍ରଦାନ ପାଇଁ ପ୍ରସ୍ତାବ ରହିଛି। ପର୍ଯ୍ୟଟନ ଉନ୍ନୟନ। ପର୍ଯ୍ୟଟନ କ୍ଷେତ୍ରରେ ବିପୁଳ ନିଯୁକ୍ତି ଏବଂ ଆୟ ସୃଷ୍ଟିର ସମ୍ଭାବନା ରହିଛି ଏବଂ ରାଜ୍ୟର ଆୟରେ ଏହା ଉଲ୍ଲେଖନୀୟ ଯୋଗଦାନ ରହିଛି। ଆମ ସରକାର ନୂତନ ଓଡ଼ିଶା ପର୍ଯ୍ୟଟନ ନୀତି 2022 ପ୍ରଣୟନ କରିଛନ୍ତି, ଯେଉଁଥିରେ ପର୍ଯ୍ୟଟନ ଉତ୍ପାଦ ଓ ଅଭିଜ୍ଞତା ପ୍ରଚଳନ, ସୁଦୃଢ଼ ପର୍ଯ୍ୟଟନ ଭିତ୍ତିଭୂମି ସୃଷ୍ଟି କରିବା ଏବଂ ପର୍ଯ୍ୟଟନକୁ ଓଡ଼ିଶାର ସମ୍ଭାବନା ଥିବା ତଥା ଅଜ୍ଞାତ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି। ଘରୋଇ କ୍ଷେତ୍ରର ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ପାଇଁ ଏହି ନୀତିରେ ଅତୁଳନୀୟ ଆର୍ଥିକ ଏବଂ ଅଣ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରର ସାମଗ୍ରିକ ବିକାଶ ପାଇଁ କାର୍ଯ୍ୟକ୍ରମ ବ୍ୟୟ ଅଧୀନରେ 660 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯେଉଁଥିରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ଓ ପରିଚାଳନା ପାଇଁ 400 କୋଟି ଟଙ୍କା, ପର୍ଯ୍ୟଟନ ପ୍ରୋତ୍ସାହନ ପାଇଁ 157 କୋଟି ଟଙ୍କା ଏବଂ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପାଇଁ 30 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ଯୋଜନା ଓ ସଂଯୋଜନ। ଯୋଜନା ଓ ସଂଯୋଜନ ବିଭାଗ ରାଜ୍ୟର ସାମଗ୍ରିକ ବିକାଶମୂଳକ ଯୋଜନାର ତଦାରଖ କରିବା ସହ ଆଞ୍ଚଳିକ ବୈଷମ୍ୟତା ଦୂର କରିବା ପାଇଁ ଯୋଜନାଗତ ପଦକ୍ଷେପ ଗ୍ରହଣ କରିଥାଏ। ଜଳସେଚନ, ଆନ୍ତଃଜିଲ୍ଲା ରାସ୍ତା, ଗୁରୁତ୍ୱପୂର୍ଣ୍ଣ ଗ୍ରାମୀଣ ରାସ୍ତା, ପାନୀୟ ଜଳ ଯୋଗାଣ ଏବଂ ଏସ୍ସିଡି ସ୍କୁଲ ଘର ଏବଂ ଛାତ୍ରାବାସ ବିକାଶ କ୍ଷେତ୍ରରେ ସ୍ଥାୟୀ ଭିତ୍ତିଭୂମି ନିର୍ମାଣ ପାଇଁ 2023-24ରେ 130 କୋଟି ଟଙ୍କା ବ୍ୟୟ ଅଟକଳରେ କେବିକେ ଜିଲ୍ଲାଗୁଡ଼ିକ ପାଇଁ ଭିତ୍ତିଭୂମି ବିକାଶ ପାଣ୍ଠି ଯୋଜନା ଆଇଡିଏଫ୍ଏସ୍ ଆରମ୍ଭ କରାଯାଇଛି। ବିଧାୟକ ସ୍ଥାନୀୟ ଅଞ୍ଚଳ ଉନ୍ନୟନ ଏମ୍ଏଲ୍ଏ ଲେଡ୍ ପାଣ୍ଠି ପାଇଁ 441 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। କେବିକେ ଜିଲ୍ଲାରେ ବିଜୁଳି, ସଡ଼କ, ପାଣି ପ୍ରକଳ୍ପ ସଫଳ ରୂପାୟନ ପାଇଁ ବିଜୁ କେବିକେ ଯୋଜନାରେ 250 କୋଟି ଟଙ୍କା ଏବଂ ଜିଲ୍ଲାମାନଙ୍କରେ ସ୍ୱତନ୍ତ୍ର ଉନ୍ନୟନ କାର୍ଯ୍ୟକ୍ରମ ପାଇଁ 120 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଆଞ୍ଚଳିକ ବୈଷମ୍ୟତା ଦୂର କରିବା ପାଇଁ ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ଡବ୍ଲ୍ୟୁଡିସିକୁ ଅନୁଦାନ ବାବଦରେ 325 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଆହୁରି ମଧ୍ୟ ଜିଲ୍ଲା ସ୍ତରରେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସ୍ଥାନୀୟ ଆବଶ୍ୟକତା ପୂରଣ କରିବା ପାଇଁ କ୍ରିଟିକାଲ ଗ୍ୟାପ୍ ଫଣ୍ଡ ନିମନ୍ତେ 42 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଜରୁରୀ ଆବଶ୍ୟକତା ଥିବା ଅଞ୍ଚଳରେ କ୍ଷୁଦ୍ର ଅତ୍ୟାବଶ୍ୟକ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର ସମସ୍ୟା ପାଣ୍ଠି ସ୍ପେଶିଆଲ ପ୍ରୋବ୍ଲେମ ଫଣ୍ଡ ଅଧୀନରେ 200 କୋଟି ଟଙ୍କା ଏବଂ ବିଜୁ କନ୍ଧମାଳ ଗଜପତି ଯୋଜନା ପାଇଁ 29 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2023-24ରେ ସେତୁ ଯୋଜନାରେ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଯୋଜନା ଓ ସଂଯୋଜନ ବିଭାଗ ପାଇଁ 13,104 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଜେଟ୍ ବହିର୍ଭୂତ ସମ୍ବଳ ସହିତ ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ ଅଧୀନରେ ଥିବା 3698 କୋଟି ଟଙ୍କା ଏବଂ ଓମ୍ବାଡସି ପାଣ୍ଠି ଅଧୀନରେ 4534 କୋଟି ଟଙ୍କାକୁ ମିଶାଇ ସମୁଦାୟ 8232 କୋଟି ଟଙ୍କାର ବଜେଟ୍ ବହିର୍ଭୂତ ସମ୍ବଳକୁ ସଂଯୋଜନ ଜରିଆରେ ବିନିଯୋଗ କରି ସରକାରଙ୍କର ଉନ୍ନତିମୂଳକ ପଦକ୍ଷେପକୁ ସହାୟତା ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଉପଯୁକ୍ତ କ୍ଷେତ୍ରରେ ପ୍ରକଳ୍ପଗୁଡ଼ିକୁ ପାଣ୍ଠି ଯୋଗାଇ ଦିଆଯିବ। ବିପର୍ଯ୍ୟୟ ପରିଚାଳନା। ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ଆମେ ବିପର୍ଯ୍ୟୟ ପରିଚାଳନା କ୍ଷମତାରେ ଉନ୍ନତି ଆଣି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ଲାଭ କରିପାରିଛୁ। ବିପର୍ଯ୍ୟୟ ପରିଚାଳନା ପାଇଁ 3700 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯେଉଁଥିରେ State Disaster Risk Management Fund ଅଧୀନରେ 2358 କୋଟି ଟଙ୍କା ଏବଂ National Disaster Risk Management Fund ଅଧୀନରେ 1342 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଭୂ ରାଜସ୍ୱ ପ୍ରଶାସନରେ ରୂପାନ୍ତରୀକରଣ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ 5T ଅଧୀନରେ ଅନେକ ରୂପାନ୍ତରକରଣ ପଦକ୍ଷେପ ଗ୍ରହଣ କରାଯାଇଛି। ବୈଧାନିକ ଆବଶ୍ୟକତା ବ୍ୟତୀତ ବିଭାଗର ସମସ୍ତ 34ଟି ସେବା ପାଇଁ ଅନଲାଇନ୍ ମୋଡରେ ଆବେଦନ, ଟ୍ରେକିଂ ଏବଂ ସେବା ହାସଲ କରାଯାଇପାରିବ। ସେବାଗୁଡ଼ିକୁ ପ୍ରୋସେସ୍ ରି ଇଞ୍ଜିନିୟରିଂ ଏବଂ ICT ମାଧ୍ୟମରେ Odisha Right to Public Service ସମୟ ସୀମା ମଧ୍ୟରେ ପ୍ରଦାନ କରାଯାଉଛି। ବିବାଦ ବିହୀନ ମ୍ୟୁଟେସନ ମାମଲାଗୁଡ଼ିକୁ ସମାଧାନ କରିବା ସମୟସୀମା 90 ଦିନରୁ 7 ଦିନକୁ ହ୍ରାସ କରାଯାଇଛି। କେବଳ ଗତ ବର୍ଷ ପଞ୍ଜୀକରଣ ଗୋଟିଏ ଦିନ ମଧ୍ୟରେ ପ୍ରାୟ 21,000 ମ୍ୟୁଟେସନ ମାମଲା ସମାଧାନ ହୋଇଛି ଏବଂ ପଞ୍ଜୀକରଣ 7 ଦିନ ମଧ୍ୟରେ ପ୍ରାୟ 2 ଲକ୍ଷ ଦାଖଲ ଖାରଜ ମାମଲାର ସମାଧାନ କରାଯାଇଛି। ସେହିପରି 2022ରେ ପାଖାପାଖି 52 ଲକ୍ଷ ବିବିଧ ଜାତିଗତ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ପଞ୍ଜୀକୃତ ବିକ୍ରୟ ଦଲିଲ, ସେଲ୍ did, ଏନକ୍ୟୁମବେସନ ସାର୍ଟିଫିକେଟ୍ ଏବଂ ପଞ୍ଜୀକୃତ ଦସ୍ତାବିଜ ଏକକିତା ନକଲ ORTPS ସମୟ ସୀମାର ବହୁ ପୂର୍ବରୁ ପ୍ରଦାନ କରାଯାଉଛି। ନିରନ୍ତର ତଦାରଖ ଯୋଗୁଁ ଲାଇନିୟର ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। କମ୍ପେନସେଟୋରୀ ଏଫରେଷ୍ଟେସନ ପାଇଁ ପାଖାପାଖି 35,000 ଏକର ବିଶିଷ୍ଟ ଏକ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରାଯାଇଛି ଏବଂ ଏହା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ସହାୟକ ହୋଇଛି। ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ସରକାରୀ କାର୍ଯ୍ୟାଳୟ ଓ ନାଗରିକଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଯୋଗାଯୋଗ ହ୍ରାସ କରିବା ପାଇଁ ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି। ଭିତ୍ତିଭୂମି ଥିବା 80ଟି ତହସିଲରେ ପାଇଲଟ ଭିତ୍ତିରେ ଭାର୍ଚୁଆଲ କୋର୍ଟ କାର୍ଯ୍ୟକ୍ଷମ ହୋଇଛି ଏବଂ ଏହା ମାଧ୍ୟମରେ ସ୍ୱଚ୍ଛତାର ସହ ବହୁ ମାମଲାର ସମାଧାନ ହୋଇଛି। ଏହା ନାଗରିକମାନଙ୍କୁ ତହସିଲକୁ ଯାତ୍ରା ବାବଦରେ ଖର୍ଚ୍ଚରୁ ବିରତ କରିଛି ଏବଂ ସେମାନଙ୍କ ମଜୁରୀ ଏବଂ ସମୟ ବଞ୍ଚାଇବାରେ ସହାୟକ ହୋଇଛି। ଭାର୍ଚୁଆଲ କୋର୍ଟ ସମର୍ଥନରେ ବହୁତ ମତାମତ ପାଇବା ପରେ ଆମ ସରକାର ଆସନ୍ତା ଆର୍ଥିକ ବର୍ଷରୁ ରାଜ୍ୟର ସମସ୍ତ ତହସିଲରେ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ତହସିଲ ଗୁଡ଼ିକରେ ଭାର୍ଚୁଆଲ କୋର୍ଟକୁ ସୁଦୃଢ଼ କରିବା ପାଇଁ ସରକାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନରେ ଥିବା IT ଭିତ୍ତିଭୂମି ପାଇଁ 30 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହା ଅଧିକ ଲୋକାଭିମୁଖୀ ଏବଂ ଦ୍ୱିଧାମୁକ୍ତ ରାଜସ୍ୱ ପ୍ରଶାସନକୁ ସୁନିଶ୍ଚିତ କରିବ। ରାଜସ୍ୱ ପ୍ରଶାସନ ସର୍ବେକ୍ଷଣ, ବନ୍ଦୋବସ୍ତ ଏକତ୍ରୀକରଣ କାର୍ଯ୍ୟ ଏବଂ ପଞ୍ଜୀକରଣ ପାଇଁ 1587 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। ଏହା ମଧ୍ୟରେ ଗୃହ ନିର୍ମାଣ, ଭୂ ଅଭିଲେଖର ଡିଜିଟାଇଜେସନ, ପଞ୍ଜୀକରଣ କାର୍ଯ୍ୟାଳୟର କମ୍ପ୍ୟୁଟରାଇଜେସନ ଏବଂ ସରକାରୀ ଜମିର ସୁରକ୍ଷା ଅନ୍ତର୍ଭୁକ୍ତ। ଆଭ୍ୟନ୍ତରୀଣ ନିରାପତ୍ତା ଓ ନ୍ୟାୟିକ ପ୍ରଶାସନ। ନ୍ୟାୟ ପ୍ରଦାନ, ଆଭ୍ୟନ୍ତରୀଣ ନିରାପତ୍ତା ବଜାୟ ରଖିବା, ଅପରାଧିକ କାର୍ଯ୍ୟର ନିୟନ୍ତ୍ରଣ ତଥା ନିବାରଣ, ଅଗ୍ନିଜନିତ ଦୁର୍ବିପାକର ପରିଚାଳନା ଓ ନିୟନ୍ତ୍ରଣ ଇତ୍ୟାଦି ପାଇଁ ଆମେ 2023-24ରେ 8130 କୋଟି ଟଙ୍କାର ପ୍ରସ୍ତାବ ଦେଇଛୁ। ଏହାଦ୍ୱାରା ରାଜ୍ୟ ମଧ୍ୟରେ ଶାନ୍ତି ଓ ଆଇନ ଶୃଙ୍ଖଳା ବଜାୟ ରହିବା ସହ ପୁଞ୍ଜିନିବେଶ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ବିଗତ 5 ବର୍ଷରେ 106ଟି ନୂଆ ଅଦାଲତ କାର୍ଯ୍ୟକ୍ଷମ ହୋଇଛି। ସମଗ୍ର ରାଜ୍ୟରେ ପୁଲିସ କର୍ମଚାରୀଙ୍କ ଆବାସିକ ଆବଶ୍ୟକତା ପୂରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିମଧ୍ୟରୁ ଆରକ୍ଷୀ, ଅଗ୍ନିଶମ ଏବଂ କାରାଗାରର ସଂଗଠନର ଆବାସିକ ଓ ଅଣଆବାସିକ ଗୃହ ନିର୍ମାଣ ନିମନ୍ତେ 395 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। ଏହା ବ୍ୟତୀତ ନ୍ୟାୟପାଳିକା ପାଇଁ ଭିତ୍ତିଭୂମିର ବିକାଶ ନିମନ୍ତେ 372 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଉଚ୍ଚ ନ୍ୟାୟାଳୟରେ ରେକର୍ଡ ଗୁଡ଼ିକର ଡିଜିଟାଇଜେସନ ପାଇଁ 10 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାରେ ନ୍ୟାୟପାଳିକାର ଭିତ୍ତିଭୂମି ସୁବିଧା ବିକାଶ ପାଇଁ 106 କୋଟି ଟଙ୍କା ଏବଂ ପସ୍କୋ କୋର୍ଟ ପାଇଁ 40 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। Emergency Response Support System Dial 112 ପାଇଁ 83 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଏହାଦ୍ୱାରା ଦେଶବ୍ୟାପୀ ସମସ୍ତ ପ୍ରକାର ଜରୁରୀକାଳୀନ ସେବା ପ୍ରଦାନ ନିମନ୍ତେ ଡିଷ୍ଟ୍ରେସ୍ କଲ୍ ଗୁଡ଼ିକୁ ଏକ ସ୍ଥାନରେ ଗ୍ରହଣ କରାଯାଉଛି। Crime and Criminal Tracking Network and System ପାଇଁ 18 କୋଟି ଟଙ୍କା ଏବଂ ଦୋଷୀ ସାବ୍ୟସ୍ତ ହାର ବୃଦ୍ଧି ଏବଂ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ସୁଦୃଢ଼ କରିବା ନିମନ୍ତେ 40 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଆର୍ଥିକ ପରିଚାଳନାରେ ସଂସ୍କାର, ପବ୍ଲିକ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ରିଫର୍ମସ୍। ସରକାରୀ ବ୍ୟୟର ଦକ୍ଷତା ଏବଂ ଫଳପ୍ରସୂତାକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ଅନେକ ପଦକ୍ଷେପ ନେଇଛୁ। ଏହି ପଦକ୍ଷେପ ମଧ୍ୟରେ Multi Year Budget Ceiling Framework, PMU ମାଧ୍ୟମରେ ନିରନ୍ତର ବିକାଶ ଲକ୍ଷ୍ୟ SDG ଗୋଲ ଗୁଡ଼ିକର ସଠିକ ତଦାରଖ, 2022-23ରେ ଗଠିତ 13,700 କୋଟି ଟଙ୍କାର ବଜେଟ୍ ଷ୍ଟେବିଲାଇଜେସନ ଫଣ୍ଡ, ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପରିଚାଳିତ ଏବଂ ଯାହାକୁ ଆଗାମୀ ବଜେଟରେ 5000 କୋଟି ଟଙ୍କାକୁ ବୃଦ୍ଧି କରାଯିବ। ଇ ବ୍ୟାଙ୍କ ଗ୍ୟାରେଣ୍ଟିର ଆରମ୍ଭ, ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂ ବ୍ୟବସ୍ଥା, scheme based bank management system ଇତ୍ୟାଦି ପ୍ରମୁଖ। ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପାଇଁ ବ୍ୟାଙ୍କିଂ ଏକ ଅତ୍ୟାବଶ୍ୟକ ସେବା। ତେଣୁ ପର୍ଯ୍ୟାୟକ୍ରମେ ସମସ୍ତ ଅଣବ୍ୟାଙ୍କିଂ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ ସରକାର ଆରବିଆଇ, ନାବାର୍ଡ ଏବଂ ଏସ୍ଏଲ୍ବିସି ସହ ପରାମର୍ଶ କରି ଅଗ୍ରାଧିକାର ଭିତ୍ତିରେ ବ୍ରିକ୍ସ ଆଣ୍ଡ ମୋର୍ଟାର ଶାଖା ସ୍ଥାପନ କରିବା ପାଇଁ 270ଟି ଅଣ ବ୍ୟାଙ୍କ ଗ୍ରାମ ପଞ୍ଚାୟତ ଚିହ୍ନଟ କରିଛନ୍ତି। ଏଥିମଧ୍ୟରୁ 150ଟି ଅଣବ୍ୟାଙ୍କିଂ ଗ୍ରାମ ପଞ୍ଚାୟତକୁ 9,50,000 ଟଙ୍କା ଲେଖାଏଁ ପାଣ୍ଠି ପ୍ରଦାନ କରାଯାଇଛି। ଆହୁରି ମଧ୍ୟ ସରକାର ସମସ୍ତ ରାଜ୍ୟରେ ସ୍ୱଳ୍ପ ମୂଲ୍ୟରେ ବ୍ୟାଙ୍କିଂ ଆଉଟଲେଟ୍ ମଡେଲ ପ୍ରସ୍ତୁତ କରିବା ପାଇଁ ଏସ୍ଏଲ୍ବିସି, ଆରବିଆଇ ଏବଂ ପ୍ରମୁଖ ବ୍ୟାଙ୍କଗୁଡ଼ିକର ମୁଖିଆଙ୍କ ସହ ପରାମର୍ଶ ଜାରି ରଖିଛନ୍ତି। ଏହାଦ୍ୱାରା ସମସ୍ତ ଅଣବ୍ୟାଙ୍କିଂ ଗ୍ରାମ ପଞ୍ଚାୟତମାନଙ୍କୁ ନିରବଚ୍ଛିନ୍ନ ବ୍ୟାଙ୍କିଂ ସେବା ପ୍ରଦାନ କରାଯାଇପାରିବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଓଡ଼ିଶା ମାତ୍ର 2 ଦଶନ୍ଧି ମଧ୍ୟରେ ଅନେକ ଐତିହାସିକ ବିକାଶର ମାଇଲ ଖୁଣ୍ଟ ଅତିକ୍ରମ କରିଛି। ସେ ସର୍ବଦା ନିଜ ସରକାର ପାଇଁ ଜନସେବା ପ୍ରଦାନ ଏବଂ ଉଚ୍ଚାକାଂକ୍ଷୀ ବିକାଶ ଲକ୍ଷ୍ୟର ଉଚ୍ଚ ମାନଦଣ୍ଡ ସ୍ଥିର କରିଛନ୍ତି, ଯାହାଫଳରେ ତାଙ୍କ ଟିମ୍ ଏକଦା ଅସମ୍ଭବ ପରି ମନେ ହେଉଥିବା ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହୋଇଛି। ମୋର ଆଶା, ଏହି ବଜେଟ୍ ଆମ ପ୍ରତିବଦ୍ଧତାର ପ୍ରତିଫଳନ ହେବ। ଆଗାମୀ ବର୍ଷମାନଙ୍କରେ ଓଡ଼ିଶା ଆଗକୁ ବଢ଼ି ଦେଶ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆସନ୍ତୁ, ସବୁ ବର୍ଗର ଲୋକଙ୍କର ସଶକ୍ତିକରଣ ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ ଜାରି ରଖିବା। ମୁଁ ଏହି ମହାନ ଓ ସାଲିସବିହୀନ କାର୍ଯ୍ୟରେ ପୂର୍ଣ୍ଣ ଅକୁଣ୍ଠ ସମର୍ଥନ ତଥା ସହଯୋଗ କରିବା ପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ବିନମ୍ର ଅନୁରୋଧ କରୁଛି। ଆସନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନ୍ତର୍ଭୁକ୍ତକାରୀ, ଜନହିତକାରୀ, ମହତ୍ୱାକାଂକ୍ଷୀ ଏବଂ ଭବିଷ୍ୟତବାଦୀ ସ୍ୱପ୍ନକୁ ସାକାର କରିବା ପାଇଁ ନିଜକୁ ଉତ୍ସର୍ଗ କରିଦେବା। ଏହି ପବିତ୍ର ଗୃହକୁ ମୁଁ 2023-24 ବଜେଟ୍ ଅନୁମୋଦନ ପାଇଁ ଅନୁରୋଧ କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।